ହ୍ୟାଲୋ ଫ୍ରେଣ୍ଡସ୍, ଗ୍ରେଟ୍ ନଲେଜ କ୍ଲାସେସ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ଆସନ୍ତୁ ଆଲୋଚନା କରିବା କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ଗୁଣାବଳୀ ସମ୍ପର୍କରେ। ଏହି ଭିଡ଼ିଓ ପ୍ରସ୍ତୁତିର ଉଦ୍ଦେଶ୍ୟ ହେଉଛି ଆପଣମାନେ ନିଜର ତଥା ନିଜ ଆତ୍ମୀୟମାନଙ୍କର ରାଶିଗତ ଗୁଣାବଳୀ ସମ୍ପର୍କରେ ଅବଗତ ହୋଇ ନିଜଠାରେ ଆଉ ସେମାନଙ୍କଠାରେ ଆବଶ୍ୟକ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିପାରିବେ। ଆଲୋଚ୍ୟ ବିଷୟଗୁଡ଼ିକ ସମସ୍ତଙ୍କ ପାଇଁ ସମାନ ନ ହୋଇପାରେ। ଜନ୍ମଜାତକରେ ଗ୍ରହାବସ୍ଥିତିକୁ ନେଇ ଫଳାଫଳରେ ଭିନ୍ନତା ଆସିପାରେ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତିମାନଙ୍କର ଗୁଣାବଳୀ ସମ୍ପର୍କରେ। ଏମାନଙ୍କର ରାଶ୍ୟାଧିପତି ହେଉଛନ୍ତି ବୁଧ। ଏଣୁ ଏମାନେ ବିଦ୍ୱାନ, ଅଧ୍ୟୟନଶୀଳ ତଥା ଏମାନଙ୍କ ଜୀବନଶୈଳୀ ମଧ୍ୟ ବେଶ୍ ବ୍ୟବସ୍ଥିତ। ଏମାନେ ସ୍ପଷ୍ଟବାଦୀ, ମଧୁର ବଚନଯୁକ୍ତ ଆଉ ଭାବୁକ ମଧ୍ୟ ଅଟନ୍ତି। ଏମାନେ କାର୍ଯ୍ୟ ସମ୍ପାଦନରେ ଖୁବ୍ ଦକ୍ଷ, ପରିଶ୍ରମୀ ମଧ୍ୟ। ଆରମ୍ଭ କରିଥିବା କାର୍ଯ୍ୟଟିକୁ ପୂର୍ଣ୍ଣ କରିବା ପାଇଁ ସର୍ବଦା ଚେଷ୍ଟା କରିଥାନ୍ତି। ଏମାନେ ଉଚ୍ଚ କଳ୍ପନାଯୁକ୍ତ ମଧ୍ୟ ହୋଇଥାନ୍ତି। ଏବେ ଆସନ୍ତୁ ଆଲୋଚନା କରିବା କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ନକାରାତ୍ମକ ଦିଗ ସମ୍ପର୍କରେ। ଏମାନଙ୍କଠାରେ ଅନେକ ସମୟରେ ମାନସିକ ସ୍ଥିରତାର ଅଭାବ ଦେଖାଦିଏ। ଫଳସ୍ୱରୂପ ସ୍ଥିର ନିଷ୍ପତ୍ତି ନେବାରେ ଏମାନେ ଅସମର୍ଥ ହୋଇଥାନ୍ତି। ଏମାନେ ଟିକେ ଅଧିକ ବିଷୟ ମୋହଯୁକ୍ତ ଅଟନ୍ତି। ଅନ୍ୟଠାରେ ପୂର୍ଣ୍ଣ ବିଶ୍ୱାସ ମଧ୍ୟ ରଖିପାରନ୍ତି ନାହିଁ, ଯାହାର ଫଳସ୍ୱରୂପ ସାମାଜିକ ସ୍ତରରେ କେବେ କେବେ ଅସୁବିଧାର ସମ୍ମୁଖୀନ ମଧ୍ୟ ହୁଅନ୍ତି। ପରିଶେଷରେ ଆସନ୍ତୁ ଆଲୋଚନା କରିବା କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସତର୍କତାର ମୁଖ୍ୟ ପାଞ୍ଚଟି ବିଷୟ କ'ଣ। ପ୍ରଥମତଃ, ଆପଣ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ ଓ ସେଥିରେ ସ୍ଥିର ରୁହନ୍ତୁ। ଯଥାସମ୍ଭବ ବିଷୟ ମୋହଠାରୁ ନିଜକୁ ଦୂରେଇ ରଖନ୍ତୁ। ବିଚାରପୂର୍ବକ ଅନ୍ୟଠାରେ ବିଶ୍ୱାସ ସ୍ଥାପନ କରନ୍ତୁ। ଆଉ ପରିଶେଷରେ ଅଧିକ କଳ୍ପନାବିଳାସୀ ହୁଅନ୍ତୁ ନାହିଁ। ଦେଖିବେ, ଏହିସବୁ ବିଷୟ ପ୍ରତି ଧ୍ୟାନ ଦେଲେ ଆପଣଙ୍କ ଜୀବନ ନିଶ୍ଚିତ ସୁଖମୟ ହେବ। ବନ୍ଧୁଗଣ, ଆଲୋଚନାଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ନମସ୍କାର।